ଆମର ଏଠି ଚିଦାନନ୍ଦ ଦିବ୍ୟଧାମର ଏଥିରେ ଆମେ ପନିପରିବା ଚାଷ କରୁଛୁ। ଏଥିରେ ସବୁ ଆମେ କ'ଣ କରୁଛୁ, ନିଜେ ନିଜେ ପନିପରିବା ନିଜେ ଚାଷବାସ କରିକିରି କୌଣସି କୀଟନାଶକ ଔଷଧ, କୌଣସି ଅନ୍ୟାନ୍ୟ କେମିକାଲ ଦ୍ୱାରା ଆମର ତିଆରି ନୁହଁ। ଇଏ ହେଉଛି ଆମର ନିଜର ସାର। ନିଜର ସାର ହେଉଛି ଏଇ ଆମର ଏ ଯେଉଁ ଗୋବର ଗ୍ୟାସ୍ରୁ, ଯେଉଁ ଗୋବର ଗ୍ୟାସ୍ରୁ ଖତଟା ବାହାରୁଛି, ଗୋବର ଖତ, ସେଥିରେ ହିଁ ଆମେ ସବୁକିଛି ପନିପରିବା ଚାଷ କରୁଛୁ। କେଉଁ ବିଭିନ୍ନ ପ୍ରକାର ପରିବା ଲାଗିଛି, ବାଇଗଣ, ଦେଶୀ ଆଳୁ, ବିଲାତି ଆଳୁ, ଫୁଲକୋବି, ବନ୍ଧାକୋବି, ଗାଜର, ବିଭିନ୍ନ ପ୍ରକାର ପନିପରିବା ଲାଗିଛି। କେଉଁଟା ବାଇଗଣ ବି ଲାଗିଛି, ବାଇଗଣ ଟିକେ ପ୍ରାୟ ଅଧିକ ଲାଗିଛି। ବିଭିନ୍ନ ପନିପରିବା ଚାଷ ଆମେ କରିକି ଏଠି ନ୍ୟାଚୁରାଲି ପରିବା ଖାଉଛୁ ଆମେ ଏଠି। ଏଇଟା ହେଉଛି ପୁରା ଟୋଟାଲ୍ ହେଉଛି 10 ଏକରର ଚିଦାନନ୍ଦ ଦିବ୍ୟଧାମ, 10 ଏକରରେ ତିଆରି ହେଇଛି। ସେଥିରୁ ଆମେ 2 ଏକର ପନିପରିବା ଲଗେଇଛୁ, 10 ଡିସମିଲି ଆଉ ବାକି 5 ଡିସମିଲି, ଏମିତି କରିକିରି ସବୁ ଅଲଗା ଅଲଗା ବିଭିନ୍ନ ପ୍ରକାର ପନିପରିବା ଲଗେଇଛୁ। ପନିପରିବା ଆମର ରୋଷେଇ ପାଇଁ ମସଲା ଦ୍ରବ୍ୟ ଅଦା, ବାକି ପାଳଙ୍ଗ, ତାପରେ ଧନିଆ, ଏସବୁ ବିଭିନ୍ନ ପ୍ରକାର ଲଗେଇଛୁ। ଆଉ ବାକି ବାଇଗଣ, ଭେଣ୍ଡି, ଲାଉ, କଖାରୁ, ଆଉ ବିନ୍ସ, ଲତା ହିସାବରେ ବିନ୍ସ, ଶିମ୍ବ, ଏ ବିଭିନ୍ନ ପ୍ରକାର ଲଗେଇକିରି ଆମେ ସେଥିରୁ ଫଳ ପନିପରିବା ଆମର ଆଶ୍ରମ ପାଇଁ ପ୍ରାୟ ହେଇଯାଉଛି। ଆମର ବର୍ଷ ସାରା ଏଇ ପରିବା ହିଁ ଆମେ ଖାଉଛୁ, ପଦାରୁ କୌଣସି ପରିବା ଆମେ କିଣୁନାହୁଁ। ଇଏ ଆମର ଆଶ୍ରମ 10 ଏକର ଯେଉଁ ବାକି ଚାରି ସାଇଡ଼ ରୋଡ଼ରେ, ରୋଡ଼ କଡ଼ରେ ଆମେ ଲଗେଇଛୁ ବିଭିନ୍ନ ପ୍ରକାର ଫଳ। ବାକି କଦଳୀ ଗଛ, ପାଚିଲା କଦଳୀ, କଞ୍ଚା କଦଳୀ। ପାଚିଲା କଦଳୀ ପ୍ରାୟ ଭୋଗକୁ ହୁଏ, କଞ୍ଚା କଦଳୀ ପ୍ରାୟ ଆମର ଖିଆ ହୁଏ। ଆଉ ବାକି ଆମ୍ବ ଗଛ ଲାଗିଛି, 3 ବର୍ଷରେ ଯିଏକି ଫଳ ଦେଉଛି, ସେଥିରୁ ଲାଗିଛି ଆମ୍ବ, ବାକି ପିଜୁଳି, ଭଣ୍ଡା, ଏ ବିଭିନ୍ନ ପ୍ରକାର ଆମେ ଲଗେଇକିରି ଚାରି ସାଇଡ଼୍ ଯାହା ଲଗେଇଛୁ। ଆପଣ ବି ଚାହିଁଲେ ଆପଣଙ୍କର ଛୋଟିଆ ଜାଗାରେ ମଧ୍ୟ କରିକିରି ଆପଣ ଦେଖେଇ ପାରିବେ, ବଢ଼ିଆ ହେବ। 3 ବର୍ଷରେ ହିଁ ଆମ୍ବ ବି ବହୁତ ଦେଉଛି, ଆମ୍ବ ବି ଫଳ। ଗୋଟେ ଦୁଇଟା, ଗୋଟେ ନଡ଼ିଆ ଗଛ, ତାପରେ ଆମ୍ବ ଗଛ, ନଡ଼ିଆ ଗଛ, ଆମ୍ବ ଗଛ, ଏମିତି ଲଗେଇଛୁ ଚାରି ସାଇଡ଼୍, ବହୁତ ଭଲ ହେଉଛି। ଆମର ଯେଉଁ ପନିପରିବା ଏଠିକାର ବିଭିନ୍ନ ପ୍ରକାର ପନିପରିବାରେ ଆମର ନିଜର ଏ ଯେଉଁ ଆମର ଅନ୍ତର୍ବାସୀ ଅଛନ୍ତି, 50 ଜଣ ଅଛନ୍ତି ଏଠି। 50 ଜଣ ଭିତରୁ ନା ଅଖଣ୍ଡ ନାମ ଚାଲିଛି, ପ୍ଲସ୍ ବଗିଚା ଲାଗିଛି, ବାକି ଚାରି ସାଇଡ଼୍ ପାଣି ଦିଆଦି ଏସବୁ ଏମିତିରେ ଆମର ଏଠି ପନିପରିବା ହେଇଯାଉଛି। ଯେଉଁ ପଦା ବଜାରରୁ ଆଣିବା ପନିପରିବା ଆଣିବା କଥା, ସେ ବହୁତ କୀଟନାଶକ ଔଷଧ ପଡ଼ିଥାଉଛି। ଆମର ଏଠି ଅର୍ଗାନାଇଜ୍ ପରିବା ଆମେ ଖାଉଛୁ।
ଓଁ ନମସ୍ତେ ବାସୁଦେବାୟ ଶିବାନନ୍ଦାୟ ଚିଦାନନ୍ଦ ଦିବ୍ୟଧାମ। ଚିଦାନନ୍ଦ ଦିବ୍ୟଧାମରେ ପ୍ରାୟ 50 ଲୋକ ଟୁ 50 ଲୋକ ଅଛନ୍ତି। ସେ କେତେ ତ ନାମ କରୁଛନ୍ତି, କେତେ ତ ଗୋଶାଲାରେ ଅଛନ୍ତି, କେତେ ତ ବଗିଚାରେ କାମ କରୁଛନ୍ତି। ଆଉ ବିହନ ପକାଇଲା ଠାରୁ ଉତ୍ପାଦନ ହେଲା ପର୍ଯ୍ୟନ୍ତ ସେ ଦାୟିତ୍ୱ ନେଇ ମୁଁ କାମ କରେ। ଆଉ ବିଲାତି ଆଳୁ, ଦେଶୀ ଆଳୁ, ବିଲାତି ଆଳୁ, ଦେଶୀ ଆଳୁ, ବାଇଗଣ, ଟମାଟୋ, ବନ୍ଧାକୋବି, ଫୁଲକୋବି, ଆଉ ବିନ୍ସ, ଆଉ ତୋଡ଼ା, ଆଉ ଶିମ୍ବ, ଜହ୍ନି, ପୋଟଳ, ସିଜନ୍ ଧରି ଯେଉଁ ଦିନେ ଯେଉଁ ସିଜନ୍ରେ ଯେଉଁଟା ହେବା କଥା ଆମେ ମୁଁ ଜାଣେ, ସେଇଟା କରୁଛୁ। ଆଉ ବିଲାତି ଆଳୁ ପ୍ରାୟ 10 ସେଣ୍ଟୁ, ଖମ୍ବ ଆଳୁ 10 ସେଣ୍ଟୁ, ଆଉ ଫଳକୋବି 5 ସେଣ୍ଟୁ, ଫୁଲକୋବି 10 ସେଣ୍ଟୁ, ଆଉ ବନ୍ଧାକୋବି 5 ସେଣ୍ଟୁ, ଟମାଟୋ 10 ସେଣ୍ଟୁ, ଆଉ ସବୁ ଲାଉ, ବୋଇତାଳୁ, ଇଏ କଖାରୁ, ସବୁ ଏମିତି ବିଭିନ୍ନ ପ୍ରକାର ଫସଲ କରୁଛୁ। ମୁଠାଣ ପାଇଁ, ଫୁଟାଣ ପାଇଁ ମେରସିଙ୍ଗା ପତ୍ର, ଧନିଆ, ଅଦା, ଆଉ ସାପଟା ମାନେ ଜାମ, କମଳା, ଲେମ୍ବୁ, ନଡ଼ିଆ, ବିଭିନ୍ନ ପ୍ରକାର ଚତୁର୍ପାର୍ଶ୍ୱରେ ଗଛ ଲାଗିଛି। ଯେଉଁଦିନ ଯେଉଁଟା ବିହନ ଆଣି ପକାଇ ସେ ଉତ୍ପାଦନ କରି ଏଇ ଆଶ୍ରମରେ ପ୍ରାୟ 40 ଲୋକ 50 ଲୋକ ଖାଉଛନ୍ତି। ଆଉ କିଛି ସବୁଦିନେ ସବୁ ପରିବା ମିଳୁଛି ବିନା ସାର, କୌଣସି ସାର ପଡ଼େନି, କୌଣସି କୀଟନାଶକ ଔଷଧ ପଡ଼େନି। ଆଉ ଏ ଆଶ୍ରମରେ ଯେତେ ଲୋକ ସୁଖ ଶାନ୍ତିରେ ଅଛନ୍ତି, କୌଣସି ବଜାରରୁ ପରିବାପତ୍ର କିଣୁନାହାନ୍ତି। ସମୟ ଧରି କେଉଁ ଦିନେ କେଉଁ ପରିବା ହୁଏ, ସେ ପରିବା ଆମେ କରୁ। ଆଶ୍ରମରେ ଯେଉଁ 50 କି 40 ଲୋକ ଅଛନ୍ତି, ସୁଖ ଶାନ୍ତିରେ ଖାଇ ଅଛନ୍ତି। ଏଇ କଥା ନେଇ ଆପଣଙ୍କ ଜାଗାରେ ଯିଏ ଯେଉଁଠି ଅନୁଷ୍ଠାନ କରୁଛନ୍ତି, ହାଇସ୍କୁଲ ହେଉ, କଲେଜ ହେଉ, ମାନେ କେଉଁ ଆଶ୍ରମ ହେଉ, ତାର କର୍ତ୍ତବ୍ୟ ଅନୁଯାୟୀ ଭରଣେ କି 6 କୋଡ଼ି କି 2 ଭରଣ, 5 ଭରଣ, 3 ଭରଣ ଏ ଫସଲ କରିକିରି ସେମାନଙ୍କୁ ଦାୟିତ୍ୱ ଦେଇକି କାହାକୁ ଏ ଫସଲ କରି ଆଦାୟ କରି ଖାଇଲେ ସ୍ୱାସ୍ଥ୍ୟ ପ୍ରତି ଭଲ, କିନ୍ତୁ ସବୁବେଳେ ତାଜା ପରିବା ଖାଇପାରିବେ।
ନମସ୍କାର। ସ୍ୱାମୀଜୀଙ୍କର ଏଇ କୃପା ମୋ ପ୍ରତି ଦୀର୍ଘ 35 ବର୍ଷ ତଳୁ ଅଛି। ଏହି ଅଗସ୍ତି ନୂଆ ଗାଁରେ ଏକ ଯେଉଁ ପ୍ରକାର ଆଶ୍ରମ ଗଢ଼ି ଉଠିଛି, ପହଞ୍ଚିଲା ପରେ ଦେଖିଲୁ ଏଠି ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ହେଉଛି, ଯେଉଁ କାର୍ଯ୍ୟକ୍ରମରେ କି ପ୍ରତିଦିନ ସ୍ୱାମୀଜୀଙ୍କର ଯେଉଁ ପୂଜା ପାଠ, ପୂଜା ଅର୍ଚ୍ଚନା ହେଉଛି ଏବଂ ତା ସଙ୍ଗେ ସଙ୍ଗେ ଏକ ଗୋମାତାଙ୍କର ଶାଳ ରହିଛି, ସେଇଠି ଯେଉଁମାନେ କି ଗୋସେବା କରାଯାଉଛି। ତା ସଙ୍ଗେ ସଙ୍ଗେ ବୃଦ୍ଧାଶ୍ରମ ଅଛି। ବୃଦ୍ଧାଶ୍ରମରେ ମଧ୍ୟ ଲୋକମାନେ ଏଇଠି ରହିବାର ବ୍ୟବସ୍ଥା ଅଛି। ସଙ୍ଗେ ସଙ୍ଗେ ଅଖଣ୍ଡ ନାମଯଜ୍ଞ ମଧ୍ୟ ଏଇଠି ଚାଲିଛି। ଯେଉଁ ଅନ୍ନପ୍ରସାଦ କରୁଛନ୍ତି, ସେଥିରେ ଯାହା ପନିପରିବା ସେ ସବୁ ଏଇ ଯେଉଁ ଆମର ଯେଉଁ ଚାଷ ମାଧ୍ୟମରେ ଆଦାୟ ହେଉଛି।